କ'ଣ ଆପଣ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି?
ବାତ୍ୟା ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ?
ବାତ୍ୟା ପୂର୍ବରୁ ଶାନ୍ତ ରୁହନ୍ତୁ, ଡରନ୍ତୁ ନାହିଁ ଏବଂ ମିଥ୍ୟା ଗୁଜବକୁ ଅଣଦେଖା କରନ୍ତୁ।
ଯୋଗାଯୋଗ ହୋଇପାରୁଥିବା କ୍ଷେତ୍ରରେ ନିଜର ମୋବାଇଲ ଫୋନ୍ ଚାର୍ଜ ରଖନ୍ତୁ। ଏସ୍ଏମ୍ଏସ୍ର ବ୍ୟବହାର କରନ୍ତୁ।
ପାଣିପାଗର ତାଜା ସୂଚନା ପାଇଁ ରେଡିଓ ଶୁଣନ୍ତୁ, ଟିଭି ଦେଖନ୍ତୁ ଏବଂ ଖବରକାଗଜ ପଢ଼ନ୍ତୁ।
ନିଜର ଆବଶ୍ୟକୀୟ କାଗଜପତ୍ର ଓ ମୂଲ୍ୟବାନ ସାମଗ୍ରୀକୁ ଏକ ଜଳ ପ୍ରତିରୋଧୀ ବ୍ୟାଗରେ ରଖନ୍ତୁ।
ଏକ ବିପର୍ଯ୍ୟୟ କିଟ୍ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ ସୁରକ୍ଷିତ ରହିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ରହିଥିବ।
ନିଜର ଘର ଭବନକୁ ସୁଦୃଢ଼ କରନ୍ତୁ, ଜରୁରୀ ମରାମତି କାର୍ଯ୍ୟ କରାନ୍ତୁ ଏବଂ ତୀକ୍ଷ୍ଣ ବସ୍ତୁକୁ ଏଣେ ତେଣେ ପକାନ୍ତୁ ନାହିଁ।
ଗୋ ମହିଷାଦି ପଶୁମାନଙ୍କର ସୁରକ୍ଷା ପାଇଁ ସେମାନଙ୍କୁ ନ ବାନ୍ଧି ଖୋଲା ଛାଡ଼ି ଦିଅନ୍ତୁ।
ମତ୍ସ୍ୟଜୀବୀମାନେ ବିଶେଷ ଧ୍ୟାନ ଦିଅନ୍ତୁ।
ଅତିରିକ୍ତ ବ୍ୟାଟେରୀ ସହିତ ରେଡିଓକୁ ସବୁବେଳେ ନିଜ ସାଙ୍ଗରେ ରଖନ୍ତୁ।
ନାଁ କିମ୍ବା ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ଦିଅନ୍ତୁ।
ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ।
ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଜନହିତରେ ଜାରି।